ତ ନିଶ୍ଚିତ ଭାବେ ଦେଖନ୍ତୁ, 19/9/25ରେ ଗୋଟିଏ କ୍ୱେଶ୍ଚନ୍ ଥିଲା, 6 ବର୍ଷ ଅବଧି ପୂର୍ଣ୍ଣ କରିଥିବା ଶିକ୍ଷକମାନଙ୍କୁ ନିୟମିତ କରିବା। ସୌଭିକ ବିଶ୍ୱାଳ ଦେଇଥିଲେ ପ୍ରଶ୍ନଟି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ 6 ବର୍ଷ ଅବଧି ପୂର୍ଣ୍ଣ କରିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ ଶିକ୍ଷକ ଭାବେ ନିୟୋଜନ କରି ସେମାନଙ୍କୁ ବେତନ ଓ ଆନୁଷଙ୍ଗିକ ସୁବିଧା ପ୍ରଦାନ ପାଇଁ ସରକାରଙ୍କ ପ୍ରସ୍ତାବ ଥିଲେ ସେ ଦିଗରେ କି ପଦକ୍ଷେପ ଗ୍ରହଣ କରିଛନ୍ତି? ତାର ଉତ୍ତର ମଧ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦେଖନ୍ତୁ, ଉତ୍ତରରେ ରହିଛି, ପ୍ରଚଳିତ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁଯାୟୀ ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ ନିୟୋଜିତ ହୋଇଥିବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ମାନେ 3 ବର୍ଷ ନିରବିଚ୍ଛିନ୍ନ ଓ ସନ୍ତୋଷଜନକ କାର୍ଯ୍ୟ କଲା ପରେ କନିଷ୍ଠ ଶିକ୍ଷକ ପାଇଁ ଯୋଗ୍ୟ ହେବେ। ଉକ୍ତ କନିଷ୍ଠ ଶିକ୍ଷକମାନେ 3 ବର୍ଷର ନିରବିଚ୍ଛିନ୍ନ ଓ ସନ୍ତୋଷଜନକ କାର୍ଯ୍ୟ କଲା ପରେ ସେମାନଙ୍କୁ ସହକାରୀ ଶିକ୍ଷକ ଭାବେ ନିୟମିତ କରି ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ବେତନ ଓ ଆନୁଷଙ୍ଗିକ ସୁବିଧା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତ ପ୍ରଶ୍ନ ଥିଲା କ'ଣ, ଯଦି ସରକାରଙ୍କର କୌଣସି ପଲିସି ଆସିପାରିଥାଏ ଏବଂ ଯାହାକି ଯେତେବେଳେ ପ୍ରସଙ୍ଗଟି ରହିଥିଲା ଯେ ସ୍କିମେଟିକ୍ ଉଚ୍ଛେଦ କଥା କେବେ ଆସିବ, ସେତେବେଳେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ତାଜୁବ କରିଦେଇଛି ସମସ୍ତଙ୍କୁ। ଆପଣମାନେ ଆଗରୁ ମଧ୍ୟ ଜାଣିଥିଲେ 4200 ଗ୍ରେଡ଼୍ ପେ କଥା। ବାସୁଦେବପୁରର MLA ଯିଏକି ଅଶୋକ ଦାସ ମହୋଦୟ ପଚାରିଥିଲେ ପ୍ରାଥମିକ ଶିକ୍ଷକମାନଙ୍କୁ 4200 ଗ୍ରେଡ଼୍ ପେର ପ୍ରଦାନର ପ୍ରସଙ୍ଗରେ। ଯାହା ଆସିଥିଲା ଆପଣମାନେ ମଧ୍ୟ ଦେଖିଥିଲେ, କୌଣସି ପ୍ରୋଭିଜନ୍ ନାହିଁ 4200 ଗ୍ରେଡ଼୍ ପେ ପାଇଁ। ତ ଆପଣଙ୍କର ଦୁଇଟି ଦାବି ଖଣ୍ଡନ କରିଛନ୍ତି ସରକାର ଏବଂ ତୃତୀୟ ଦାବିଟି ଓଲ୍ଡ ପେନ୍ସନ୍। ଆପଣମାନେ ତ ଜାଣିଛନ୍ତି, ବିଜେପି ସରକାର ଓଲ୍ଡ ପେନ୍ସନ୍ ସପକ୍ଷରେ ନୁହେଁ, ଯାହାକି ସବୁଠାରୁ ବଡ଼ ଖବର ବର୍ତ୍ତମାନ। ଦେଖିବା ପରବର୍ତ୍ତୀ update. Government of Odisha General Administration Public Grievance Department ତରଫରୁ ନୋଟିଫିକେସନ୍ ରହିଛି। ଶ୍ରୀମତୀ ସୋନିଆ ମିଶ୍ର, OAS, Secretary, Board of Secondary Education, Odisha, କଟକଙ୍କର ଟ୍ରାନ୍ସଫର୍ କରାଯାଇଛି, ଯିଏକି ସେକ୍ରେଟାରୀ ଥିଲେ। SOTET ଆସିବା ପୂର୍ବରୁ ବା ପରୀକ୍ଷା ହେବା ପୂର୍ବରୁ ସେକ୍ରେଟାରୀ ବଦଳିବା ବର୍ତ୍ତମାନ ଗୋଟେ ନୂଆ ରହସ୍ୟ ସୃଷ୍ଟି କରିଛି। କାରଣ ବଦଳିବାର ଥିଲେ ଯେତେବେଳେ OTET ପ୍ରଶ୍ନପତ୍ର ଲିକ୍ ହେଇଥିଲା, ସେତେବେଳେ ବଦଳିଥାନ୍ତେ। ସରୋଜ କୁମାର ବେହେରା, OAS, Joint Secretary to Government, ST SC Development ଡିପାର୍ଟମେଣ୍ଟର, ଯିଏକି ଟ୍ରାନ୍ସଫର୍ ହେଇଛନ୍ତି ଏବଂ ସେକ୍ରେଟାରୀ ଭାବେ ଦାୟିତ୍ୱ ନେଉଛନ୍ତି। ସେକ୍ରେଟାରୀ ଆଡ଼ିସନାଲ୍ କମିଶନର ଭାବେ ଏକ୍ସାଇଜ୍ ଓଡ଼ିଶା କଟକକୁ ଯାଇଛନ୍ତି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ମଧ୍ୟ ବଡ଼ ଖବର ଆସି ପହଞ୍ଚିଛି। ତ SOTETକୁ ନେଇ ଦ୍ୱନ୍ଦ୍ୱ ଶିକ୍ଷକମାନଙ୍କ ମଧ୍ୟରେ କମୁନଥିବା ବେଳେ ସରକାରଙ୍କର ଗୋଟେ ଗୋଟେ ପଦକ୍ଷେପ ଆହୁରି ଅଡ଼ୁଆ ବଢ଼ାଇ ଦେଉଛି SOTETକୁ ନେଇ। ତ ନିଶ୍ଚିତ ଭାବେ ଏ ଗୋଟିଏ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପିଷ୍ଟା ଫେରିଛି ଆନ୍ଦୋଳନରୁ। ଲେବୁଲ୍ VS ଶିକ୍ଷକ ସଂଘ ମଧ୍ୟ ଆନ୍ଦୋଳନରୁ ଫେରିଛି। ଏପଟେ ପ୍ରାଥମିକ ଶିକ୍ଷକ ମହାସଂଘ, ଯିଏକି ବିଏଡ଼୍ ଆସୋସିଏସନ୍ ସହିତ AOPTA ମିଳିତ ନାରାରେ ଯେଉଁମାନେ ଅଛନ୍ତି, ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଏବଂ ବିଜେପି ସଭାପତି, ରାଜ୍ୟ ସଭାପତି ଯିଏକି ମନମୋହନ ସାମଲ, ତାଙ୍କୁ ମଧ୍ୟ ଭେଟିଛନ୍ତି, ଦାବି ଉତ୍ଥାପନ କରିଛନ୍ତି। ବିଶ୍ୱେଶ୍ୱର ଟୁଡୁ, ଯିଏକି ରାଜ୍ୟ ବିଜେପିର ଜଣେ ଆଗୁଆ ଆଗଧାଡ଼ିର ନେତା, ତାଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ବିଭିନ୍ନ ବିଜେପି ବିଧାୟକମାନଙ୍କୁ ଭେଟି ନିଜର ଦୃଢ଼ ଦାବି ଉପସ୍ଥାପନା କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ମିଳିଛି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ 6 ବର୍ଷ 6ଟି ନୋସନାଲ୍ ଇନକ୍ରିମେଣ୍ଟ ପାଇଁ ଫାଇଲ୍ ଯାଇସାରିଛି ଅର୍ଥ ବିଭାଗକୁ ଏବଂ ଏହା ଖୁବ୍ ଶୀଘ୍ର ଅର୍ଥ ବିଭାଗରୁ ଆସିପାରେ ଏବଂ ପ୍ରାଥମିକ ଶିକ୍ଷକମାନଙ୍କୁ ଏ ବାବଦରେ ଲାଭ ମିଳିପାରେ। ଦେଖିବା ପରବର୍ତ୍ତୀ update. Supreme Court of India, Civil Appellate Jurisdiction, State of Odisha versus Panchanan Panda, ଯେଉଁ କେସ୍ଟି ହୋଇଥିଲା, ଟିକିଏ ମୁଁ ଆଲୋକପାତ କରିଦେଉଛି। ଏ କେସ୍ଟି ହେଇଥିଲା ସେତେବେଳେ 2014 କେଡ଼ର ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା, ମେଟ୍ରିକ୍ ସିଟି ଶିକ୍ଷକମାନେ, +2 ସିଟି ଶିକ୍ଷକମାନେ ବା BA city ଶିକ୍ଷକମାନେ ଯେତେବେଳେ ଯୋଗ୍ୟ ହୋଇପାରୁନଥିଲେ ଲେବୁଲ୍ 3 ପର୍ଯ୍ୟନ୍ତ ଯିବା ପାଇଁ, ସେତେବେଳେ ସେମାନଙ୍କର RSCP ସେତେବେଳର ଏବଂ MACP ବର୍ତ୍ତମାନର 4200 ଗ୍ରେଡ଼୍ ପେ ପର୍ଯ୍ୟନ୍ତ ଯିବା ପାଇଁ ସରକାର ତାଙ୍କୁ ବାରଣ କରିଥିଲେ। ଯେଉଁଠୁ ଆରମ୍ଭ ହୋଇଥିଲା ନ୍ୟାୟିକ ଲଢ଼େଇ, କିଛି ତା ପୂର୍ବରୁ ମଧ୍ୟ ପାଇସାରିଥିଲେ, କିଛି ରହିଯାଇଥିଲେ, ଯେଉଁଥିରେ ଲଢ଼େଇ ଚାଲି ଚାଲି ଟ୍ରିବ୍ୟୁନାଲରୁ High Court single bench, High Court single ବେଞ୍ଚରୁ double bench, ଏମିତି ବେଞ୍ଚ ପରେ ବେଞ୍ଚ ଲଢ଼ି ଲଢ଼ି ପ୍ରାଥମିକ ଶିକ୍ଷକ ଯାଇଥିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏବଂ ସୁପ୍ରିମକୋର୍ଟରେ ଏହାକୁ ଟାର୍ଗେଟ୍ କରିଥିଲେ ଏବଂ ଲଢ଼ି ଲଢ଼ି ଦୀର୍ଘ ବର୍ଷ ଲଢ଼େଇ ପରେ ଅନ୍ତ ଘଟିଛି, ଆସିଯାଇଛି ଜଜମେଣ୍ଟ। ଏବଂ ଜଜମେଣ୍ଟରେ କ'ଣ ଘଟିଛି ତ ତା ଆଗରୁ ସରକାର ମଧ୍ୟ ସେ ବାବଦରେ ପଦକ୍ଷେପ ନେଇସାରିଛନ୍ତି। ଯେହେତୁ 2019 କ୍ୟାଡର ରୁଲ୍ ଆସିଯାଇଛି ଏବଂ ସେଥିରେ ସିଟି ଶିକ୍ଷକମାନେ ଯୋଗ୍ୟ ହୋଇଛନ୍ତି ଲେବୁଲ୍ 3 ପର୍ଯ୍ୟନ୍ତ, 4200 ଗ୍ରେଡ଼୍ ପେ ପଦୋନ୍ନତି ପର୍ଯ୍ୟନ୍ତ, ତେଣୁ ସରକାର ସେ ବ୍ୟାରିୟର ଉଠାଇ ଦେଇଛନ୍ତି ଏବଂ ମିନ୍ ଟାଇମ୍ ସୁପ୍ରିମକୋର୍ଟରୁ ମଧ୍ୟ ଜଜମେଣ୍ଟ ଆସିଯାଇଛି। ସୁପ୍ରିମକୋର୍ଟଙ୍କ ଜଜମେଣ୍ଟରେ ପ୍ରାଥମିକ ଶିକ୍ଷକଙ୍କ ଜିତ୍ ହୋଇଛି ବୋଲି କୁହାଯିବ। ତ ଇଏ ରହିଥିଲା ପୁରା ଘଟଣାକ୍ରମ ଏବଂ ଏ ଜଜମେଣ୍ଟର ଆମେ ସାରାଂଶ ଦେଖିବା, କ'ଣ ରହିଛି ସାରାଂଶ। ସାରାଂଶରେ ଆଡ଼ଭୋକେଟ୍ ଜେନେରାଲ ଯିଏକି ପୀତାମ୍ବର ଆଚାର୍ଯ୍ୟ ଫିଜିକାଲ ହାଜର ହେଇଥିଲେ, ଫିଜିକାଲ ଆପିୟର ହେଇଥିଲେ ସୁପ୍ରିମକୋର୍ଟରେ ଏବଂ ତାଙ୍କର ପକ୍ଷ ରଖିଥିଲେ ଯେ ଆମେ ଇଏ ପ୍ରସଙ୍ଗରେ ଅଲରେଡ଼ି ପଦକ୍ଷେପ ନେଇସାରିଛୁ, ଯେଉଁଥିରେ ସେଇ ସିଟି ଶିକ୍ଷକମାନଙ୍କୁ ରିଲାକ୍ସ କରିଛୁ, ସେମାନେ 4200 ଗ୍ରେଡ଼୍ ପେ ପାଉଛନ୍ତି। ତେଣୁ ଇଏ କେସ୍ର ଆଉ କୌଣସି ମାନେ ନାହିଁ। ସେ ବାବଦରେ କହିଲା ପରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କ କଥାକୁ ଗ୍ରହଣ କରିଥିଲେ ଏବଂ କେସ୍କୁ ଡିସ୍ପୋଜ୍ କରିଥିଲେ। On the previous date, when the matter came up for hearing, learned Advocate General, ଯିଏକି ଆପ୍ରାଇଜ୍ କରିଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇସ୍ୟୁଡ୍ କରିଛନ୍ତି ପଲିସି 21/8/24ରେ, ପୁଣି 13/2/25ରେ ଏକ୍ସଟେଣ୍ଡ କରିବା ପାଇଁ benefit RSEP to the employees. After taking the said statement on record, ରେକର୍ଡ଼କୁ ଆଣିବା ପରେ ଅବଜର୍ଭ କରିଥିଲେ। ଏଫିଡେଭିଟ୍ ମଧ୍ୟ ଫାଇଲ୍ ହେଇଥିଲା officer of the state indicating the fact that which of the case are covered under the policies. The provision order 12/8/25 is relevant is produced thus. ତ ନିଶ୍ଚିତ ଭାବେ ଯେହେତୁ ପୀତାମ୍ବର ଆଚାର୍ଯ୍ୟ, Advocate General, Odisha, Government of Odisha, Finance ଡିପାର୍ଟମେଣ୍ଟର ଚିଠି ଅନୁସାରେ ଆଫିଡେଭିଟ୍ ଦେଇଥିଲେ ଯେ ସେମାନଙ୍କୁ କଭର କରିଦିଆଯାଇଛି ଆଉ ଏ କେସ୍ର ଆବଶ୍ୟକତା ନାହିଁ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନଙ୍କର ଦାବିକୁ ଶୁଣି ନେଇସାରିଛନ୍ତି। ତେଣୁ ସୁପ୍ରିମକୋର୍ଟ ଏଇ ଜଜମେଣ୍ଟ ଦେଲେ। ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ଅପିଲ କରିଥିଲେ, covered by both case of these policies referred in the above order RSEP scheme by relaxing the criteria accepted କରିଛନ୍ତି ଡାଇରେକ୍ସନକୁ ହାଇକୋର୍ଟଙ୍କର and shall be complied with within a period of 3 months from today. In view of the foregoing, all these appeals are disposed of. Application dispose ହେଇଛି। ଇଏ ଜଜ୍ ଥିଲେ ଜେ କେ ମାହେଶ୍ୱରୀ, ବିଜୟ ବିଷ୍ଣୋଇ। ତ ନିଶ୍ଚିତ ଭାବେ ଇଏ ବହୁ ଶିକ୍ଷକଙ୍କ ପାଇଁ ବରଦାନ ସଦୃଶ ହୋଇଛି। 4200 ଗ୍ରେଡ଼୍ ପେ ମୂଳରୁ ନହେଲେ ମଧ୍ୟ RSEP, MSEP ହିସାବରେ ସିଟି ଶିକ୍ଷକଙ୍କୁ ମିଳିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।